ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗର ଅନ୍ୟ 3 ଜଣ କର୍ମଚାରୀଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗର ଦୁର୍ନୀତି ଗୁମର ଖୋଲିବାରେ ଲାଗିଛି। ସୂଚନା ଅନୁଯାୟୀ 27 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଶ୍ରମ ଅଧିକାରିଣୀ ଶ୍ରୀମତୀ ଜସ୍ମିନ ଶୁଭଦର୍ଶିନୀ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟରେ ଆଉ 3 ଜଣ କର୍ମଚାରୀ ଯଥା DLO Gopalkrishna Mangaraj, ALO Sanjay Kumar Rohit, WC Sushant Kumar ସାହୁଙ୍କ ନାମରେ 3,50,000 ଟଙ୍କା ଲାଞ୍ଚ ମାଗୁଥିବା ଅଡିଓ ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ବିଷୟ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି, ଯାହାକି ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ଉପସଭାପତି ଶ୍ରୀଯୁକ୍ତ ବଳରାମ କୁଶଲିଆଙ୍କ ସହିତ ଡିଲ୍ କରିଥିବା କଥା ନିଜେ ବଳରାମ କୁଶଲିଆ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଭବାନୀ ଶଙ୍କର ଜେନା, ଯେଉଁ ବର୍ତ୍ତମାନ ମୁଁ INTUC Rayagada ଜିଲ୍ଲା ଶାଖାର ସଭାପତି ଅଛି ଏବଂ ନିର୍ମାଣ ଶ୍ରମିକ ମହାସଂଘର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏ ନିର୍ବାଚନ ମାସେ ପୂର୍ବରୁ ପାଖାପାଖି 2ରୁ 3 ମାସ ସବୁ ଗୋଟେ ଯାତ୍ରା ଚାଲିଛି, ପ୍ରହସନ ଚଲେଇଛନ୍ତି। ଦୀର୍ଘ 2017-18ରୁ ବା ଯେଉଁ ଲୋକମାନଙ୍କର ହିତାଧିକାରୀମାନଙ୍କର ଯେଉଁ କ୍ଲେମ୍ ପଇସା ତ ଆସୁନଥିଲା, କିନ୍ତୁ ଏକାଥରେ 4-5 ବର୍ଷର ପଇସା ମିଳିଲା। ତାପରେ କିଛି ଯେଉଁ ଦୁଷ୍ଟ ପ୍ରକୃତିର ଅଫିସରମାନେ ଅଛନ୍ତି, ଯେଉଁମାନେ କି ଭାବିଥିଲେ ଏ ଯେଉଁ ଆମର ୟୁନିୟନ ଭାଇମାନେ ଯେଉଁମାନେ ଅଛନ୍ତି କାର୍ଡ଼ କରୁଛନ୍ତି, ତାଙ୍କଠୁ ଲୁଣ୍ଠନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ଯାହାର ବି ଗୋଟେ ଅଡ଼ିଓ ବୋଧେ କିଛି ଦିନ ହେଲା ଘୁରି ବୁଲୁଛି। ଗୋଟେ ଜଣେ ଭାଇ ଆମର ଯେଉଁ ବଳରାମ ବୋଲି ଅଛି କୁଶଲିଆ, ତାକୁ 3.5 ଲକ୍ଷ ନେଗୋସିଏଟ୍ କରୁଥିଲେ, ସେ ଟୋଟାଲି ମନା କରିଦେଲା। ତାପରେ ଏମାନେ ଗୋଟେ ମିଛ ଅଭିଯୋଗ ଆଣୁଛନ୍ତି। ଗୋଟେ କିଛି ଗୋଟେ ରାୟଗଡ଼ାରେ ଗୋଟେ ଗୋଷ୍ଠୀ ଗୋଟେ ଚକ୍ରାନ୍ତ କରି ଏ ପ୍ରକାର ମିଥ୍ୟା ଅଭିଯୋଗ ଆଣିକି ତାକୁ ସଦାସର୍ବଦା ଠିକ୍ ପ୍ରମାଣ କରିବାକୁ ଚେଷ୍ଟା କରି ଅଫିସରମାନଙ୍କୁ କିଛି ଧରି ଯେଉଁ କୂଟ ଚକ୍ରାନ୍ତ କରୁଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ତାପରେ ସଠିକ୍ ଭାବରେ ତଦନ୍ତ କରି ଯେଉଁମାନେ ଏ ପ୍ରକାର କାର୍ଯ୍ୟ ଘଟାଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖୁଛୁ। କହିବାକୁ ଗଲେ ଆମର ଯଦି ନିର୍ମାଣ ଶ୍ରମିକ ମହାସଂଘ ଯେତିକି ବି ୟୁନିୟନ ଭାଇମାନେ ଅଛନ୍ତି, ଆମର ଯେତିକି ବି ଅଛନ୍ତି ମେମ୍ବର ଯେତିକି ଅଛନ୍ତି, ଯଦି କିଛିଟା ମୁଷ୍ଟିମେୟ ଲୋକ ଏହାକୁ ଏଡ଼େ ବଡ଼ ଇସ୍ୟୁ ବନେଇ ପାରୁଛନ୍ତି, ତାହେଲେ ଆମେ କ'ଣ କରିପାରିବୁ? ସେଗୁଡ଼ା ପ୍ରଶାସନ ଭଲ ଭାବରେ ଜାଣିଛି। ଯଦି ଆଗାମୀ ଦିନରେ ଯେଉଁମାନେ ଭ୍ରଷ୍ଟ କର୍ମଚାରୀ କିଛି ଅଛନ୍ତି ଲେବର ଅଫିସରେ, ଯେଉଁମାନେ କି ଲୁଣ୍ଠନ କରି ଚାଲିଛନ୍ତି ଦୀର୍ଘ ବର୍ଷ ହେଲା, ତାଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି ପ୍ରଶାସନ, ଯଥାଶୀଘ୍ର ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଯାହା ବି ପରିସ୍ଥିତି ହେବ ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। 2 ମାସ ତଳେ କାର୍ଯ୍ୟାଳୟ ଘେରାଉ କରିଥିଲୁ, ତାପରେ କିଛି ମିଛ ଅଭିଯୋଗ ଆଣି ଦେଇଥିଲେ, ଆମର ରାୟଗଡ଼ା ଥାନାରେ ବି ଏତଲା ଦେଇଥିଲେ। ଯଦି ଏତଲା କରିଥିଲେ ତାର ପ୍ରମାଣ କରନ୍ତୁ। ଯଦି ପୋଲିସ ପ୍ରଶାସନର ଉପସ୍ଥିତିରେ ଶ୍ରମିକ ଭାଇମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଅଫିସ ସାମ୍ନାରେ ବସିଥିଲେ, ତାର କିଛି ଘଣ୍ଟା ପରେ ଜଣେ ଭ୍ରଷ୍ଟ ଯେଉଁ ଅଫିସର କିଛି ସହଯୋଗୀଙ୍କୁ ଧରି ଆସି କିଛି ରାୟଗଡ଼ା ଜିଲ୍ଲାସ୍ତରୀୟ ଯେଉଁ ଟ୍ରେଡ଼୍ ୟୁନିୟନ ଲିଡର ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଥାନାରେ ଏଫଆଇଆର୍ ଦର୍ଜ କରିଥିଲେ। ତା ଉପରେ ବି ତଦନ୍ତ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନ ତ ସଠିକ୍ ଭାବରେ ତଦନ୍ତ କରନ୍ତୁ। ଏ ଯେଉଁ ଭ୍ରଷ୍ଟ ଅଫିସର ଅଛନ୍ତି, ଯେଉଁମାନେ ଏକ୍ସଟର୍ସନ୍ ଆଦାୟ କଲାପରି କରୁଛନ୍ତି, କିଛି ନିରୀହ ଯେଉଁ ଅଛନ୍ତି ୟୁନିୟନ ଲିଡର ତାଙ୍କୁ ଯେଉଁ ପ୍ରେସରାଇଜ୍ କରୁଛନ୍ତି, ତା ଉପରେ ତଦନ୍ତ କରାଯାଉ ଏବଂ ଯେଉଁଟା ସତ୍ୟ ତାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ।
ମୋ ନାଁ ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଏ ଡିଏଲ୍ ଆମର ଯେଉଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ ଦୁର୍ନୀତି ପ୍ରସଙ୍ଗ କିଛି ଦିନ ତଳେ ପୁରା ଭାଇରାଲ ହୋଇଥିଲା, ତା ଉପରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯୋଜନାବଦ୍ଧ ଭାବରେ କିଛି RTI କର୍ମୀକୁ ସେ ଅଫିସର ସୁଶାନ୍ତ ସାହୁ କଲ୍ୟାଣ ସଂଯୋଜକ, ଡିଏଲ୍ ଗୋପାଳକୃଷ୍ଣ ମଙ୍ଗରାଜ ଆଉ ଏଲ୍ଓ ସଞ୍ଜୟ ରୋହିତ, ଏ ତିନି ଜଣ ମିଶି ଫରେଷ୍ଟ ପାର୍କକୁ କିଛି RTI କର୍ମୀକୁ ଡକେଇକିରି RTI ମାଗିବା ପାଇଁ କହିଥିଲେ ଗୋଟେ ଯୋଜନାବଦ୍ଧ ଭାବରେ। କହିଲା ପରେ ସେମାନେ RTI ପକାଇଲେ। RTI ପକାଇଲା ପରେ ଏମାନେ ଆବଶ୍ୟକତା ଠାରୁ ଅଧିକ ବ୍ୟକ୍ତିଗତ ତଥ୍ୟ ଗୁଡ଼ାକ ପ୍ରଦାନ କରିଛନ୍ତି, ଯେଉଁଟାକି କରିବା କଥା ନାହିଁ, ଆଇନ ବିରୁଦ୍ଧ ସେଇଟା। ଏମାନେ କରିବା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବାହାନା କରି ଆମର ଉପସଭାପତି ବଳରାମ ଭାଇକୁ ସେମାନେ 3,50,000 ଟଙ୍କା ଦିଆଯିବ, ନହେଲେ ଏଗୁଡ଼ାକ ସବୁ ଅସୁବିଧା ହେବ, ସବୁ ଜେଲକୁ ଯିବ, ବିଭିନ୍ନ ପ୍ରକାର ବଡ଼ ଧରଣର ଅସୁବିଧା ହେଇଯିବ ବୋଲି କହି ପଇସା ମାଗୁଥିଲେ, ଯେଉଁଟାକି ଆଜି ସେ ରେକର୍ଡ଼ିଂ କରିଥିଲେ। ଯାହା ହଉ, ସେଇଟା ବର୍ତ୍ତମାନ ଭାଇରାଲ ହେଉଛି। ଆଉ ଆମେ ମଧ୍ୟ ଲିଖିତ ଭାବରେ ଜଣେଇଥିଲୁ ଲେବର କମିଶନରଙ୍କୁ, ଜିଲ୍ଲାପାଳଙ୍କୁ, ଆମର SP ସାର୍ଙ୍କୁ ସବୁ ଜଣେଇଥିଲୁ ଯେ RTIରେ ଏ ପ୍ରକାର ତଥ୍ୟ ସେମାନେ ଜାଣିଶୁଣି ସାର୍ ପ୍ରଦାନ କରିଛନ୍ତି, ଲିକ୍ କରିଛନ୍ତି, ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଆମେ ଜଣେଇଥିଲୁ। ତାପରେ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ 3 ଜଣ ବ୍ୟକ୍ତି ବା ଆମର ଜଣେ master mind deputy labour commissioner Prasanna Panigrahi ବାବୁ ମିଶିକିରି 4 ଜଣ ମିଶିକି ଏଯାକ କରିଛନ୍ତି, ତେଣୁ ଆଙ୍କ ଉପରେ ବି ତଦନ୍ତ କରାଯାଉ। ଯିଏ କାମ କରିଥିଲେ ଆଜି, ମାନେ ଯିଏ କାମ କରିବାରୁ 17 କୋଟି ଟଙ୍କା ବଣ୍ଟା ହେଇପାରିଥିଲା, ତା ବର୍ଷ 2-3 ବର୍ଷର ସବୁ ମିଶେଇକି ଯାହା ବଣ୍ଟା ହେଇପାରିଥିଲା ଲୋକ ପାଇଛନ୍ତି, ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି। ସେ ଜଣେ କାମ କରିବାରୁ, ପରିଶ୍ରମ କରିବାରୁ ସେ ଜିନିଷ ମାନେ ସେ ଲୋକ ପଇସା ପାଇପାରିଛନ୍ତି। ଏମାନେ କାମ ନ କରିକିରି ଏଇଠି ଖାଲି ବସିକିରି ଏଇଭଳିଆ ସବୁ ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଚାନ୍ଦା ମାଗିବା, ଲୋକଙ୍କୁ ମାନେ ବିଭ୍ରାନ୍ତ କରିବା କାମ କରିକି ବସିଛନ୍ତି। ଆଉ ଅନ୍ୟ ଜିଲ୍ଲା ଗୁଡ଼ାକରେ ସାରେ ବର୍ତ୍ତମାନ ବେନିଫିଟ୍ ବାଣ୍ଟିବା ପାଇଁ ଫାଇଲ୍ ରେଡ଼ି କଲେଣି, ଆପ୍ରୁଭ୍ କରିବା ପାଇଁ ଫାଇଲ୍ ରେଡ଼ି କଲେଣି। ବର୍ତ୍ତମାନ ବେନିଫିଟ୍ ବଣ୍ଟା ହେବ, ନିର୍ମାଣ ଶ୍ରମିକ ତାର ସହାୟତା ପାଇବ, କିନ୍ତୁ ଆମ ଜିଲ୍ଲାରେ ସେ କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। କେବେ ଆରମ୍ଭ ହେବ ଆମେ ସେଇଟା ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ, ଆମର SP ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ କାମ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ। ଆଉ ଯେଉଁମାନେ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରୁଛୁ। ଧନ୍ୟବାଦ।
ମୋ ନାଁ ହେଉଛି ବଳରାମ କୁଶଲିଆ, ଆଉ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘର ଉପସଭାପତି ଭାବରେ ମୁଁ ରାୟଗଡ଼ା ଶ୍ରମ ଅଫିସରେ କାର୍ଯ୍ୟ କରୁଥାଏ। ଆମ ଭିତରେ ଗୋଟେ ଏକ ଭିତରିଆ ମାନେ ଡିଲ୍ ହେଇଥିଲା, ଯେଉଁଟାକି ଶ୍ରମ କର୍ମଚାରୀର ଜଣେ ସୁଶାନ୍ତ କୁମାର ସାହୁ ବୋଲିକି ଜଣେ ଅଛନ୍ତି WC, ତାଙ୍କେ କୌଣସି ଲୋକ ଗୋଟେ RTI ମଗେଇଥିଲେ, ତାଙ୍କୁ ପଇସା ଦେବା ପାଇଁ ବୋଲିକି ମୋତେ ୟୁନିୟନର କର୍ମଚାରୀ ହିସାବରେ ମୋତେ ଫୋନ୍ କରିକି ପଇସା ମାଗିବା ପାଇଁ ପ୍ରସ୍ତୁତ କରିକି ଫୋନ୍ କରିଥିଲେ। ତେଣୁ ଆମେ କାହାକୁ ଜାଣିନୁ RTI ବାଲାକୁ, କିନ୍ତୁ ଆମେ ମଧ୍ୟ ପଇସା କାହାକୁ ଦେଇନୁ। କିନ୍ତୁ ସେ ଯେଉଁ WC Sushant Kumar Sahu ମୋତେ 3,50,000 ଟଙ୍କା ମାଗିବା ପାଇଁ ମାଗିକି ନେବା ପାଇଁ ଚାଲାକ କରୁଥିଲେ, କିନ୍ତୁ ଆମେ ଦେଇନୁ। କିନ୍ତୁ ଅଫିସରେ ଦୁର୍ନୀତି ହେଇଛି ବୋଲିକି ତାଙ୍କେ 3,50,000 ଟଙ୍କା ମାଗୁଥିଲେ। ଆମେ ଚାହୁଁଛୁ ଏଇ ଯେଉଁ 3,50,000 ଟଙ୍କା ମାଗୁଥିଲେ, କ'ଣ ପାଇଁ ମାଗୁଥିଲେ, କାହିଁକି ମାଗୁଥିଲେ, ତାର ତଦାରଖ କରାଯାଉ। ଆଉ ସେ ଯେଉଁ 3,50,000 ଟଙ୍କା କେଉଁ ଦିନ ଦୁର୍ନୀତି ଉପରେ ନେଇକି ଦେବା ପାଇଁ ଚାହୁଁଥିଲେ, ତାର ମଧ୍ୟ ତଦାରଖ କରାଯାଉ। ସେ ଦୁର୍ନୀତି ତାଙ୍କେ ସମସ୍ତେ ମିଶିକି କରିଛନ୍ତି, ତେଣୁକରି ମୋଠୁ 3,50,000 ଟଙ୍କା ନେଇକି ଯେଉଁ ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ କରୁଥିଲେ RTI ବାଲାମାନେ, ତାଙ୍କରକୁ ପଇସା ଦେବା ପାଇଁ ବୋଧେ ମାଗୁଥିଲେ। ସେ ବିଷୟ ତ ଆମେ ଜାଣିନୁ, କିନ୍ତୁ 3,50,000 ଟଙ୍କା ମାଗିକି ମୋଠୁ ନେବା ପାଇଁ ପ୍ଲାନ୍ କରିଥିଲେ। ଆଉ ସୁଶାନ୍ତ କୁମାର ସାହୁ, ଯିଏକି ଲେବର ଅଫିସର WC ଭାବରେ କାମ କରୁଛି, ୱେଲଫେୟାର କୋଅର୍ଡ଼ିନେଟର ହିସାବରେ। ସମସ୍ତେ ବୋଇଲେ ଆଜ୍ଞା ଅଫିସର ଦେଖନ୍ତୁ, ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ DLO ଯିଏକି ଜସ୍ମିନ ସାହୁ ଥିଲେ, ତାଙ୍କେ ସସ୍ପେଣ୍ଡ ହେଇଛନ୍ତି। ତା ସହିତ ଅଛନ୍ତି ସଞ୍ଜୟ କୁମାର ରହିତ, ତା ସହିତ ଗୋପାଳକୃଷ୍ଣ ମଙ୍ଗରାଜ, ସୁଶାନ୍ତ କୁମାର ସାହୁ, DLC ମଧ୍ୟ ଅଛନ୍ତି, ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଏଇଟା ଗୋଟେ ପ୍ଲାନ୍ କରିକି ମୋ ୟୁନିୟନର କର୍ମଚାରୀ କହିଲେ ଯାଇକି ପଇସା କିଛି ମିଳିବ ବୋଲିକି ମୋତେ ଫୋନ୍ କରିଥିଲେ। ତେଣୁକରି ଆମେ ୟୁନିୟନର କର୍ମଚାରୀ ସମସ୍ତେ ମୋତେ ପ୍ଲାନ୍ କରିକି କହିଲେ ଯେ ତୁମେ କଥା ହୁଅନ୍ତୁ, ମୁଁ କଥା ତୁମେ କଥା ହେଲେ ଯାହା ଡିଟେଲ୍ସ କହିବେ। ତେଣୁ ମୋ ସହିତ ସୁଶାନ୍ତ କୁମାର ସାହୁ ତାଙ୍କେ ଫୋନ୍ କରିଥିଲେ, ମୁଁ କଥା ହେଇଥିଲି ମୁଁ ଏକୁଟିଆ, ଆଉ ସେଇଟାକୁ ମୁଁ ରେକର୍ଡ଼ିଂ ମଧ୍ୟ କରିଥିଲି, ଆଉ ସେ ରେକର୍ଡ଼ିଂଟା ମୋରି ହିଁ ହେଇଥିଲା ହେଲା ସମର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।